ଲାଇଫ୍ ଆଣ୍ଡ କିଚେନ୍କୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନି, କାରଣ ମୁଁ ଛୁଟିରେ ଆସିଛି, ତା ସହିତ ମୋତେ କାମ ବି କରିବାକୁ ପଡ଼ୁଛି, ମୋତେ ଜମା ବି ସମୟ ହେଉନି। ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରୁନି। ବହୁତ କିଛି ଭାବିକି ଆସିଥିଲି ସୁଟ୍ କରିବି ବୋଲି, କିନ୍ତୁ ହେଇପାରୁନି। ତ ଆଜି ଆମେ ବହୁତ ଦିନ ପରେ ବୁଲିବା ବାହାରିଛୁ ମାୟାପୁର। ମାୟାପୁର କୋଲକାତାରେ ଯେମିତି ଆମର ଇସ୍କନ ଅଛି, ଇସ୍କନ ଟେମ୍ପଲ୍, ତ ଏଇଠି ସେଇଟା ମାୟାପୁର। ତ ମୁଁ ଆପଣଙ୍କୁ ଦେଖେଇବି ସବୁ ବୁଲେଇକି, ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟେ ପିଲା ବିଜି ଖାଲି ମୋବାଇଲ ଗେମ୍ ଖେଳିବାରେ, ଯେତେବେଳେ ଦେଖିଲା ଖାଲି ମୋବାଇଲ ଟୁକ୍ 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 ଟୁକ୍।
ପୁଚ ପୁଚ ପୁଚ।
ଚାଲନ୍ତୁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ଇଏ ହେଉଛନ୍ତି ମୋ ଶ୍ୱଶୁର। ମାସ୍କ କାଢ଼ନ୍ତୁ, ଲୋକ କେମିତି ଜାଣିବେ? ହ୍ୟାଲୋ ହ୍ୟାଲୋ କୁହନ୍ତୁ।
Hello hello hello.
ଆଉ ଇଏ ହେଉଛନ୍ତି ମୋ ଶାଶୁ ମା। ମା, ଏଠିକି ଆସନ୍ତୁ, ହ୍ୟାଲୋ କରୁନାହାନ୍ତି। ହ୍ୟାଲୋ। ଇଏ କଣ? ଏବେ ଆମେ ଚାଲିଲୁ, ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଏଇ ମନ୍ଦିରଟି ହେଉଛି ବିପତ୍ତାରିଣୀ ମନ୍ଦିର। ଆମେ ଯେତେବେଳେ ମାୟାପୁର ଯାଉଥିଲୁ, ରାସ୍ତାରେ ଏଇ ମନ୍ଦିର ହେଇକି ଆମେ ମାୟାପୁର ଗଲୁ, ମାୟାପୁର ଇସ୍କନ। ତ ମନ୍ଦିରରୁ ଆମେ ମାନେ ସେଇଠି ବୁଲାବୁଲି ସାରିଲା, ଆମେ ମାୟାପୁର ଇସ୍କନ ଯାଉଛୁ। ପୁରା ଗାଁ ଗାଁ ପରିବେଶ, ବହୁତ ସୁନ୍ଦର, ପୁରା ଗ୍ରିନେରୀ ସବୁଆଡ଼େ। ଏଇଟା ରାସ୍ତାରେ ଗଲେ ଏଇ ଜିନିଷଟା ହେଉଛି ମୋର ବେଷ୍ଟ ପାର୍ଟ। ମୋତେ ସବୁଠୁ ବଢ଼ିଆ ଲାଗେ ଏଇ ଜିନିଷଟା, ମାନେ ଦୁଇ ପଟର ଗଛ ଏମିତି ଆସିକି କନେକ୍ଟ ହେଇଥିବେ ଆଉ ଗୋଟେ ସେଡ଼୍ ତିଆରି ହେଇଥିବ, ଛାଇ ଛାଇ, ବହୁତ ବଢ଼ିଆ ଲାଗେ, ସତରେ ବହୁତ ବଢ଼ିଆ ଲାଗେ। ଏଇଟା ସାଙ୍ଗେ ସାଙ୍ଗେ ଯେଉଁ ପହଞ୍ଚିଲୁ, ଗାଡ଼ି ରଖି ଠିଆ ହେଇଥିଲୁ, ତ ସେଇ ଜାଗାରୁ ଗୋଟେ କ୍ଲିପ୍ ନେଇଥିଲି। ବହୁତ ସୁନ୍ଦର ପରିବେଶ, ବହୁତ ଶାନ୍ତି ପରିବେଶ। ଗଲେ ମାନେ ତା ଭିତରେ ଆପଣ ପୁରା ଶାନ୍ତି ଲାଗିବ। ତା ଭିତରେ କିଛିଟା ଦୋକାନ ଥିଲା ଏମିତି, ଯେଉଁଠି ସବୁ ପୂଜାର ଜିନିଷ ଆଉ କିଛିଟା ଡ୍ରେସ୍ ବି ମିଳୁଥିଲା। ସେଇଠି ଲୋକାଲ୍ ହ୍ୟାଣ୍ଡମେଡ଼୍ ଡ୍ରେସ୍ ବହୁତ ସୁନ୍ଦର। ମୁଁ କିଛି ଆଣିଲିନି, କାରଣ ପିନ୍ଧିବାକୁ ତ ସେସବୁ ହୁଏନି, ତ ମୁଁ କିଛି ଆଣିଲିନି, ବଟ୍ ଦେଖିକି ବହୁତ ଭଲ ଲାଗିଲା। ଏଇ ମନ୍ଦିର ଆପଣ ଦେଖିପାରୁଥିବେ, ସୁଦର୍ଶନ ଚକ୍ରଟା ପୁରା ପ୍ଲାଟିନମ୍। ତାପରେ ଏଇ ଯେଉଁ ଜାଗାଟା, ତାପରେ ଯେଉଁ ଷ୍ଟେପ୍ ଷ୍ଟେପ୍, ସେଇଟା ପୁରା ଗୋଲ୍ଡ। ତାପରେ ଆଉ ତା ତଳେ ଯେଉଁଗୁଡ଼ା ଦେଖାଯାଉଛି ଗୋଲ୍ଡେନ୍ କଲର୍, ସେଇଟା ସବୁ ହେଉଛି କ'ଣ ଅଷ୍ଟଧାତୁ। ତ ଏଇଭଳିଆ ସବୁ ତିଆରି ହେଇଛି। ଏଇଟା ତାର ଦୁଇଟା, ଗୋଟେ ପୁରୁଣା ସାଇଡ଼୍ ଥିଲା, ଗୋଟେ ନୂଆ ସାଇଡ଼୍। ଏଇଟା ନୂଆ ସାଇଡ଼୍ଟା ତିଆରି ଚାଲିଛି। ଏଇ ବର୍ଷ ଓପନିଂ ହେଇଥାନ୍ତା, କରୋନା ଯୋଗୁଁ ଓପନିଂ ହେଇନି। ତ 2022ରେ ସେଇଟା ଓପନିଂ ହେବ। ବଟ୍ ଯାହା ବି ଅଛି ବହୁତ ସୁନ୍ଦର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ମନ୍ଦିର। ତ ପୂର୍ବଟା ଯେଉଁଟା ଦେଖିଲେ, ସେଇ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ବଡ଼ ମନ୍ଦିର, ଏବେ ତିଆରି ଯେଉଁଟା ଚାଲିଛି।
କେତେ ଘଣ୍ଟା ଲାଗିଲା? 4 ଘଣ୍ଟା ଲାଗିଲା ନା? 4 ଘଣ୍ଟା ଆସି ଲାଗିଲା ପହଞ୍ଚିବାକୁ। ଯେଉଁ ରାସ୍ତା, ବେକାର ରାସ୍ତା ଏପଟେ କଳା
ଜାମ୍ ବି ହଁ ପଛ।
ଏତେ ଭିଡ଼ ରାସ୍ତାରେ 2 ଘଣ୍ଟା, 2.5 ଘଣ୍ଟା, ମ୍ୟାକ୍ସିମମ୍ 3 ଘଣ୍ଟା ରାସ୍ତା ଲାଗିଲା। ଆମେ 7:30ରେ ବାହାରିଲୁ, ଏଠି ଆସି 12ଟାରେ ପହଞ୍ଚିଲୁ। ମାନେ ଟୋଟାଲ୍ କେତେ ସମୟ ହେଲା? 7:30ରୁ 11:30, 4 ଘଣ୍ଟା, 4.5 ଘଣ୍ଟା ପାଖାପାଖି ଲାଗିଲା। ଫାଇନାଲି ଏବେ ଆସି ପହଞ୍ଚିଗଲୁ। ପ୍ରସାଦ ପାଇଁ ଟିକେଟ୍ କରିଦେଇଛୁ। ଟିକେଟ୍ କରିସାରିଛୁ। ଏବେ ଟିକେ ବୁଲିକି ଆସିବୁ। ଆସିଲା ପରେ ତାପରେ ପ୍ରସାଦ ଖାଇବୁ, ତାପରେ ଫେରିବୁ ଆଉ।
ଏଇ ଜାଗାଟା ବୁକ୍ ଷ୍ଟଲ୍, ସେଇ ସବୁ ଧର୍ମର ବହି ସବୁ ମିଳେ। ମୁଁ ଜାଣିନଥିଲି ଗୀତା ଭାଗବତର ଡିଫରେନ୍ସଟା କ'ଣ, ସେ ସେଇ ଜିନିଷଟା ବୁଝଉଥିଲେ ସେତେବେଳେ। ଖାଇବୁ ବୋଲି ଏବେ ୱେଟ୍ କରୁଛୁ ବାହାରେ। ତ ତାଙ୍କ ଟାଇମ୍ ଗୋଟେ ବେଳେ ଥିଲା। ଏ ଟିକେ ବୁଲିବାଲିକି ଏଇଠି ଠିଆ ହେଇଛୁ, ଖାଇବାକୁ ଯିବୁ ଭିତରକୁ ଆଉ।
ଏବେ ଆମେ ଯାଉଛୁ ଖାଇବା ପାଇଁ। ବହୁତ ଭୋକ ଲାଗିଲାଣି। ଯିବୁ, ସକାଳୁ କିଛି ଖାଇନୁ, ଏବେ ଖାଇବା ଟିକେ ଶାନ୍ତିରେ।
ଏଇ ଭିତରଟା ଏମିତି ହଲ୍, ଏମିତି ସବୁ ଲୋକ ତଳେ ବସି ଖାଆନ୍ତି। ତାର ସ୍ପେଶାଲ ଟେବଲ୍ ବି ଅଛି। ତ ଯେଉଁ କୋରୋନା ପାଇଁ ସେଇଟା ବନ୍ଦ ଅଛି, ସମସ୍ତେ ଏମିତି ତଳେ ହିଁ ଖାଉଛନ୍ତି। ତ ଯାଅ, ଖାଇବାଟା ବହୁତ ବଢ଼ିଆ।
ଏବେ ଆମେ କ'ଣ କରିବା?
ଖାଦ୍ୟ ଗ୍ରହଣ କରିବ, ଆଉ କ'ଣ କରିବ?
ଖାଇବା।
ସମସ୍ତେ।
ହଁ, ଆସିଛି।
ହଁ।
ଆମେ ଖାଇସାରି ପରେ ସେଇଠି ଠିଆ ହେଇଥିଲୁ। ଦେଖନ୍ତୁ, ଏଇ ଯେଉଁ ପାଣି ଭିତରେ ସେମାନେ ସେ କଇଁଚଟାକୁ ବାନ୍ଧିକି ରଖିଛନ୍ତି। ମୁଁ ବୁଝିପାରିଲିନି କାହିଁକି, କିନ୍ତୁ ସେଇଟା ସେ ବାନ୍ଧିକି ରଖିଛନ୍ତି। ଆଉ ଭିତର ପରିବେଶଟା ବହୁତ ସୁନ୍ଦର, ସଫା ସୁନ୍ଦର, ପୁରା ଶାନ୍ତି ଲାଗିବ ଭିତରେ। ଏବେ ଆମେ ଚାଲିଲୁ ପୁରା ଭିତରଟା ବୁଲିବା ପାଇଁ। ଏଇ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆଶ୍ରମ। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପ୍ରସାଦ ହଲ୍। ଯେଉଁମାନେ ସେଠି ବ୍ରହ୍ମଚାରୀ ରହିଛନ୍ତି, ସେମାନଙ୍କ ପ୍ରସାଦ ହଲ୍। ଏଇଠି ବହୁତ ଫରେନର୍ ଲୋକମାନେ ଆସିକି ଏଇଠି ପଢ଼ାପଢ଼ି କରନ୍ତି, ତା ଭିତରେ ରୁହନ୍ତି। ଏଇ ଆପଣ ଏଠି ଦେଖିପାରୁଥିବେ ଗୀତା ଭବନ, ଏଇଠି ବି ପ୍ରସାଦ ମିଳେ। ତାଙ୍କର ବହୁତ ଅଲଗା ଅଲଗା ଜାଗା ଅଛି, ସେଠି ପ୍ରସାଦ ମିଳେ। ଆଉ ପ୍ରସାଦର ପ୍ରାଇସ୍ ରେଞ୍ଜ ବି ସେଇଭଳିଆ ଅଲଗା ଅଲଗା। ଆଉ ଆମେ ଯେଉଁଠି ଖାଇଥିଲୁ, ସେଇ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖେଇଲି, ସେଇ ଜାଗାରେ ମାନେ ଜଣକୁ 70 ଟଙ୍କା। କେଉଁଠି କେଉଁଠି 50 ଟଙ୍କା ଅଛି, 90 ଟଙ୍କା ଅଛି, 120 ଟଙ୍କା ଅଛି, ତ ଡିପେଣ୍ଡ କରେ ଏମିତି। ତ ଆମେ ସେଇଟା ହେଉଛି ରେଗୁଲାର, ସମସ୍ତେ ସେଇଠି ଖାଆନ୍ତି, ତ ଆମେ ସେଇଠି ଖାଇଥିଲୁ, ତ 70 ଟଙ୍କା ନେଇଥିଲା। ଆଉ ଖାଇବାଟା ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ଆଉ କେମିତି କହିବି, ମାନେ ଯିଏ ବି ଖାଇବ ଖୁସି ହେଇଯିବ। ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ତାଙ୍କର ଯେଉଁମାନେ ଭିଜିଟର୍ସ ଆସିବେ, ଏଇଠି ରହିପାରିବେ। ଏଇ ଜାଗାରେ ଟିକେ ଏକ୍ସପେନ୍ସିଭ୍ ବୋଧେ, 3000, 3500 ପର୍ ନାଇଟ୍। ଆଉ ୟା ଭିତରେ ଆପଣଙ୍କୁ ରହିବାର ପାଇଁ 100ରୁ ଆରମ୍ଭ କରି 4000, 5000 ପର୍ଯ୍ୟନ୍ତ ବି ଆପଣ ରହିପାରିବେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ସତରେ ଏଇଭଳିଆ ଜାଗାକୁ ଗଲେ ମାନେ ମନ ପୁରା ଖୁସି ହେଇଯାଏ। ଏଇଟା ହେଉଛି ପୁରା ଭ୍ୟୁଟା ମନ୍ଦିରର। ଏଇ ଘର ଭିତରେ ଯେତିକି ବି ମନ୍ଦିରର ସବୁ ଡିଜାଇନ୍ କାମ ଯେଉଁ ଚାଲିଛି, ଏ ଆରି ଭିତରେ ହିଁ ସବୁ ତିଆରି କରାଯାଏ। ଏଇଠି ସେମାନେ ସବୁ ତିଆରି କରି ରଖିଛନ୍ତି। 100 ଟଙ୍କା ଗୋଟେ ରାତିକୁ। ଏଇଟା ସେଇ ଘର। ଏଇଠି ବାଥରୁମ୍ ଆଉ ଟଏଲେଟ୍ ଆପଣଙ୍କୁ ସେୟାର କରିବାକୁ ପଡ଼ିବ।
ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା କାଶତଣ୍ଡି ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଦୁର୍ଗା ପୂଜା ପାଖରେ ଥିଲା ବୋଲି ଫୁଲ ପୁରା ଭର୍ତ୍ତି ହେଇଛି ସବୁଆଡ଼େ, ପୁରା ଧଳା ଧଳା। ଲାଷ୍ଟ ଜାଗାଟା ହେଲା ଗୋଶାଳା। ଏ ଗୋଶାଳା ଭିତରେ 400 ଗାଈ ସେମାନେ ରଖିଛନ୍ତି। ଗାଈ ବଳଦ ସବୁ ମିଶିକି ଅଛନ୍ତି। ୟା ଭିତରେ ସେମାନଙ୍କର ଘିଅ, ଛେନା, ଦହି, କ୍ଷୀର ସବୁ ମିଳେ ଆଉ ମାର୍କେଟ ପ୍ରାଇସ୍ ଠାରୁ ବହୁତ କମ୍। ଏଇଠି 400 ଗାଈ ଅଛନ୍ତି ସେମାନେ। ମାନେ ଭିତରକୁ ଗଲେ ବହୁତ ବଢ଼ିଆ ଲାଗିଲା। ତାଙ୍କର ସବୁ ନାଁ ବି ଅଛି, ତାର ସେମାନଙ୍କ ନାଁ ହିସାବରେ ସେମାନଙ୍କୁ ରଖାହେଇଛି। ଆପଣ ଦେଖନ୍ତୁ, ଏଇଟା ପୁରା ଜାଗା, ସେଇଠି ମାନେ ଗାଈ ବାଛୁରୀ ଆଉ କ'ଣ ବଳଦ ସେମାନଙ୍କୁ ସବୁ ରଖିଛନ୍ତି। ଆଉ ଘିଅ ମୁଁ ଆଣିଲି। ଘିଅର ଦାମ ହେଉଛି କେଜିକୁ 570 ଟଙ୍କା। ଆଉ ବାହାରେ ମୁଁ ଯେତିକି ବୁଝିଛି କେଜିକୁ 1000, 1100 ଏମିତି, କିନ୍ତୁ ତା ଭିତରେ କେଜିକୁ 570 ଟଙ୍କା। ଆଉ ଘିଅର କ୍ୱାଲିଟି ବି ବହୁତ ଭଲ, କାରଣ ମାନେ ଅନୁଷ୍ଠାନ ଭିତରେ ହେଉଛି ଯେହେତୁ କୌଣସି ମିଶାମିଶି ନାହିଁ ଆଉ ପିଓର ଜିନିଷ। ଏଇଠି ଦେଖୁଛନ୍ତି ବଳଦର କେତେ ବଡ଼ ବଡ଼, କେତେ ମୋଟା ମୋଟା ଶିଙ୍ଗ।
ହଁ, ଏମିତି ଶାନ୍ତି ଲାଗୁଛି ନା, ଗୁଳୁଗୁଳି କମି।
ପୁରା ଗାଁ ମହଲ।
କେମିତି ଲାଗୁଛି? ଛାଣିଦେଇ ଆଉ ଥରେ ବାହାରିବ ନା? ଚାଲନ୍ତୁ ଘିଅ। ଚପଲ ପିନ୍ଧି ଚାଲିବାକୁ କେତେ ମଜା ଲାଗୁନି, ଆରାମ ଲାଗୁନି?
ଏଇ ଜାଗାଟା ଲାଷ୍ଟ ଥିଲା ଆଉ ଏଠୁ ବୁଲାବୁଲି କରି ଆମେ ଫେରିଗଲୁ। ଆଉ ଭିଡ଼ିଓ କରିପାରିଲିନି, କାରଣ ଆମେ ଫେରିଲା ବେଳେ ରାସ୍ତାରେ ଯାହା କରିଥାନ୍ତି ବହୁତ ଭିଡ଼। ଆମକୁ 6.5 ଘଣ୍ଟା, 7 ଘଣ୍ଟା ଲାଗିଗଲା ଘରେ ପହଞ୍ଚିବା ପାଇଁ। ଆମେ ରାତି 12:30ରେ ଘରେ ପହଞ୍ଚିଲୁ। ଆଉ ଏଇଠି ମୁଁ କିଛିଟା ପିକ୍ଚର ଆଡ଼୍ କରିଦେଇଛି, ଆପଣ ସେସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.